ବାଘୁଣୀ ସୁନ୍ଦରୀକୁ ନେବା ପାଇଁ ଆସୁଛନ୍ତି ଟିମ୍। ଆଜି ସାତକୋଶିଆରେ ପହଞ୍ଚିବେ 6ଜଣିଆ ଟିମ୍। ସାତକୋଶିଆରେ ସେମାନେ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ଫେରିଯିବ ସୁନ୍ଦରୀ। ଆଜି ଯେହେତୁ ସାତକୋଶିଆରେ ପହଞ୍ଚିବେ 6ଜଣିଆ ଟିମ୍ ଏବଂ ସେମାନେ ସାତକୋଶିଆରେ ଯେଉଁମାନେ ଅଧିକାରୀ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସୁନ୍ଦରୀ ଫେରିଯିବ ଏବଂ ସୁନ୍ଦରୀକୁ ନେଇକି ଯଦି ଦେଖିବା କି ତମାମ ଚର୍ଚ୍ଚା ହୋଇଛି, ତମାମ ଆଲୋଚନା ହୋଇଛି, ତ ଆରି ଭିତରେ ସୁନ୍ଦରୀ ଫେରିଯିବ, ସେଥିପାଇଁ ଏ ଟିମ୍ ଆସୁଛନ୍ତି। ଏବଂ 2018 ଜୁନରେ ସୁନ୍ଦରୀ ଆକ୍ରମଣ ଯଦି ଦେଖିବା କି 2 ଜଣ ଲୋକଙ୍କ ଜୀବନ ଯିବା ପରେ ତୀବ୍ର ବିରୋଧ କରାଯାଇଥିଲା। ସାତକୋଶିଆରେ ଗୋଟେ ସରକାର ଗୋଟେ ଟିକେ ମହତ ଉଦ୍ଦେଶ୍ୟ ନେଇକି ବାଘ ବଂଶ କିଭଳି ଭାବେ ବିସ୍ତାର ହେବ, ବାଘ ବଂଶ ବୃଦ୍ଧି ପାଇଁ ମଧ୍ୟପ୍ରଦେଶ ସୁନ୍ଦରୀକୁ ସାତକୋଶିଆ ଅଣାଯାଇଥିଲା। ଦେଶର ପ୍ରଥମ ଆନ୍ତଃରାଜ୍ୟ ସ୍ଥାନାନ୍ତରଣ ପ୍ରକଳ୍ପ ଆରମ୍ଭରୁ ବିବାଦରେ ହିଁ ଫସିଥିଲା। ତ ଆରି ଭିତରେ ଦେଖିବା କି ସୁନ୍ଦରୀ ଫେରିଯିବ, ତ ଏ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି ବିଜୟ କେତନ ପଟ୍ଟନାୟକ ଅଛନ୍ତି ପୂର୍ବତନ ପିସିସିଏଫ୍ ଏବଂ ଜୟକୃଷ୍ଣ ପାଣିଗ୍ରାହୀ ଅଛନ୍ତି ପରିବେଶବିତ୍। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ।
ନମସ୍କାର।
ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି, ବୁଝିବାକୁ ଚାହିଁବି କି ଇଏ ରାଜ୍ୟ ସରକାରଙ୍କ ଗୋଟେ ବଡ଼ ବିଫଳତା କି ଗୋଟେ ଆମ୍ବିସିୟସ୍ ପ୍ରୋଜେକ୍ଟକୁ ଆଗକୁ ବଢ଼ାଇ ପାରିଲେନି, ଆର ଭିତରେ ସୁନ୍ଦରୀ ଫେରିଯିବ?
ନମସ୍କାର। ଦେଖନ୍ତୁ, ସିଧାସଳଖ ଆମେ ତ ଗୋଟେ କାହାକୁ ଆରୋପ କରି ଲଦି ପାରିବା ନାହିଁ ବା ଆକ୍ୟୁଜ୍ କରିପାରିବା ନାହିଁ। ମୋର ଯାହା ମନେ ହେଉଛି, ଯେଉଁ ସାତକୋଶିଆ ଅଭୟାରଣ୍ୟ ବା ବ୍ୟାଘ୍ର ପ୍ରକଳ୍ପ ରହିଛି, ତା ଦୁଇଟା ଅଭୟାରଣ୍ୟକୁ ନେଇକି ହେଇଛି। ଗୋଟେ ସାତକୋଶିଆ ଅଭୟାରଣ୍ୟ ମହାନଦୀର ଗୋଟେ ପଟେ, ଆର ପଟେ ରହୁଛି ବାଇଶପାଲି ଅଭୟାରଣ୍ୟ। ୟାକୁ ନେଇକରି ଏ ବ୍ୟାଘ୍ର ପ୍ରକଳ୍ପ ହେଇଛି। ସେଥିରେ ପ୍ରଥମରୁ 2006ରେ ଯେଉଁ ଆମର କ୍ୟାମେରା ଟ୍ରାପ୍ ପଦ୍ଧତିରେ ଗଣନା ହେଲା, ସେଥିରେ ପ୍ରାୟ 8ଟି ବାଘ ଥିଲେ ବୋଲି ଦର୍ଶାଯାଇଛି ସାତକୋଶିଆରେ। ତାପରେ 2010ରେ ଯେତେବେଳେ ହେଲା, ଆଉ 4 ବର୍ଷ ପରେ, ସେତେବେଳେ ସେ ଦେଖିଲେ ଯେ ସେଠି 3ଟି ବାଘ ହେଇ ଅଛନ୍ତି, ବାଘ ବାଘୁଣୀ ମିଶି 3ଟି ଅଛନ୍ତି। କିନ୍ତୁ ସେଥିରେ ଗୋଟେ ଉଲ୍ଲେଖ ରହିଲା, ଯେଉଁ NTCA ବା ନ୍ୟାସନାଲ୍ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ଯେଉଁ କରୁଥିଲେ କ୍ୟାମେରା ଟ୍ରାପ୍ ପଦ୍ଧତିରେ, ସେମାନେ ଲେଖିଲେ ଯେ ସାତକୋଶିଆରେ ବହୁତ ପୋଟେନ୍ସିଆଲ ଅଛି, ତାର ଭଲ ହାବିଟାଟ୍ ରହିଛି ବା ବାସସ୍ଥଳୀ ରହିଛି, ପ୍ରେ ବେସ୍ ରହିଛି, ସେଠି ଚେଷ୍ଟା କଲେ ବାଘ ସଂଖ୍ୟା ବଢ଼ାଯାଇପାରିବ। ଏହି କାରଣରୁ ଗୋଟେ ବଡ଼ ପ୍ରୋଜେକ୍ଟ ଆରମ୍ଭ ହେଲା, ଯେଉଁଟା କୁହାହେଉଛି ଆନ୍ତଃରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତରୀକରଣ ପ୍ରକଳ୍ପ। ପୂର୍ବରୁ ରାଜ୍ୟ ଭିତରେ ହେଇଥିଲା, କିନ୍ତୁ ବାହାରକୁ ହେଇନଥିଲା। ଏଇଟା ପ୍ରଥମେ ହେଲା। 3 ପେୟାର ଦବା, ମାନେ 3 ପେୟାର ବାଘ ବାଘୁଣୀ ଆସିବ ବୋଲି ସେଇଟା ମଧ୍ୟ ନିଷ୍ପତ୍ତି ହେଲା। ଏଇଟା ହେଲା ବେଳେ ସମସ୍ତେ ସେତେବେଳେ NTCA, National Tiger Conservation Authority, Dehradun ସ୍ଥିତ Wild Life Institute of India, Madhya Pradesh ବନ ବିଭାଗ, ଆମ ବନ ବିଭାଗ, ସମସ୍ତେ ମିଶିକିରି ଗୋଟେ ଡିସିସନ୍ ନେଇଥିଲେ। ଏଇଟା ପ୍ରଥମ ଡିସିସନ୍ ହେଇଥାନ୍ତା, ଗୋଟେ ମହତ୍ତ୍ୱପୂର୍ଣ୍ଣ ବା ବିଶେଷ ଡିସିସନ୍ ହେଇଥାନ୍ତା, କାରଣ ପ୍ରାକୃତିକ ଉପାୟରେ ବାଘ ବଂଶକୁ କିପରି ବୃଦ୍ଧି କରାଯାଇପାରିବ। କାରଣ ନହେଲେ ଜିନ୍ ଯେଉଁ ଟ୍ରାନ୍ସଫର ହେଉଛି, ଗୋଟିଏ ଏକା ଜାଗାରେ ରହି ରହି ହେଲେ ସେମାନଙ୍କ ଆସ୍ତେ ଆସ୍ତେ ତାଙ୍କର ସେଇ ଜିନ୍ ଗୁଡ଼ାକ ମାନେ ଜିନ୍ର ଯେଉଁ ପ୍ରତିଫଳନ କମି କମିଯିବ ଏବଂ ସେମାନଙ୍କର ସଂଖ୍ୟା ବି ହ୍ରାସ ପାଇବ, ଯେଉଁଟା ଘଟିଥିଲା। କିନ୍ତୁ ଏଇଟା ଯେଉଁ ହେଲା, ସେତେବେଳେ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆପଣ ଯେଉଁଟା କହୁଛନ୍ତି ସିଧାସଳଖ ଆକ୍ୟୁଜ୍ ନ କଲେ ବି ଏତିକି କୁହାଯାଇପାରେ ଯେ ଦୁଇ ତିନିଟା କାରଣ ହେଇପାରେ। ସେତେବେଳେ ହୁଏତ ଯେଉଁ ପ୍ରେ ବେସ୍ ଆକଳନ କରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇଥିଲା, ମାନେ ଏତିକି ତାଙ୍କର ତୃଣଭୋଜୀ ପ୍ରାଣୀ ଅଛନ୍ତି, ଯାହାକି ଏତିକି ବାଘଙ୍କୁ ସେଠି ରହିବା ପାଇଁ ତାକୁ ସହାୟକ ହେବ, ସେଇଟା ହୁଏତ ଠିକ୍ ଥିଲା ବା ନଥିଲା, ଏଥିପାଇଁ ବହୁତ ବିଶେଷଜ୍ଞ ପରେ ସନ୍ଦେହ ପ୍ରକାଶ କରିଛନ୍ତି। ଦ୍ୱିତୀୟ କଥା ହେଲା, ଏଇ ଯେକୌଣସି ଗୋଟେ ନୂଆ ପ୍ରକଳ୍ପ ହେଲେ ବା ଯୋଜନା ହେଲେ ତାକୁ ସ୍ଥାନୀୟ ଜନସାଧାରଣଙ୍କୁ ବା ସ୍ଥାନୀୟ ଲୋକମାନଙ୍କୁ ତାଙ୍କୁ ବିଶ୍ୱାସକୁ ନେବାକୁ ପଡ଼ିବ। ଯଦି ସେମାନଙ୍କୁ ବିଶ୍ୱାସକୁ ନ ନିଆଯାଏ ବା ସେମାନଙ୍କର କ'ଣ ଅବଜେକ୍ସନ୍ ଅଛି, କ'ଣ ସେମାନେ କିପରି ଚାହୁଁଛନ୍ତି, ତାଙ୍କୁ ବୁଝେଇକିରି ମୋଟିଭେଟ୍ କରିବାର ଥିଲା। ଆମେ ପ୍ରଥମରୁ ଏଇ ପ୍ରକଳ୍ପଟିକୁ ଗୋଟେ ମାନେ କ୍ଲୋଜ୍ ଡୋର୍ ଭିତରେ, ଯାହା କୁହନ୍ତି ବନ୍ଦ ଚାମ୍ବର ଭିତରେ, ବନ୍ଦ ଘର ଭିତରେ, ଗୃହ ଭିତରେ କରିବାକୁ ଚାହିଁଲେ ଏବଂ କାହାକୁ ଏଥିରେ ଇନଭଲ୍ଭ କରେ ନାହିଁ। ସେଠିକାର ସ୍ଥାନୀୟ ପ୍ରଶାସନ ହେଲା କି ଯେଉଁ NGO ମାନେ ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛନ୍ତି ହେଲେ, କିମ୍ବା ଯେଉଁ ଗାଁ ସବୁ ରହିଛି ସାତକୋଶିଆରେ ପାଖାପାଖି ଜଙ୍ଗଲ ପାଖରେ ଯେଉଁ ରହିଛି, 100 ଉପରେ ଗାଁ ରହିଛି, ସେମାନଙ୍କର ଯେଉଁ ଗ୍ରାମ ବନ କମିଟି ଥିବ ବା ଗ୍ରାମ୍ୟ କମିଟି ସବୁ ଥିବ, ତାଙ୍କୁ କାହାକୁ ସରପଞ୍ଚ ମାନେ ଥିବେ, ତାଙ୍କୁ କାହାକୁ ଇନଭଲ୍ଭ କରାଗଲା ନାହିଁ। ତେଣୁ ସେ ଫଳରେ ଯାହା ହେଲା, ଏଇ ଯେଉଁ ଘଟଣାଟି ହେଲା, ଏଇଟା ହେଲା ପ୍ରଥମ କାରଣ ହେଲା। ଦ୍ୱିତୀୟ କାରଣ ହେଲା, ଯେଉଁ ଯେତେବେଳେ ଆମେ ଛାଡ଼ିଲେ, ସୁନ୍ଦରୀକି ଆଣିକି ଛାଡ଼ିଲେ, ତା ଆଗରୁ ଆଣିକିରି ଗୋଟେ ମହାବୀରକୁ ଛାଡ଼ିଥିଲେ କାହ୍ନାରୁ, ୟାକୁ ଆଣିକି ବାନ୍ଧବଗଡ଼ରୁ ଆଣିକି ଛାଡ଼ିଲେ। ୟାକୁ ପ୍ରଥମେ ଦେଢ଼ ମାସ ଖଣ୍ଡେ ରଖିଦେଲେ। ତାର ଯେଉଁ ଛାଡ଼ିବା ଭିତରେ ଦେଢ଼ ମାସ 2 ମାସ ବିଳମ୍ବ ହେଇଗଲା। ମହାବୀରକୁ ଛାଡ଼ିବା ଯେତେବେଳେ ଏନକ୍ଲୋଜରୁ ବାହାରକୁ ଛାଡ଼ିଲେ ଏବଂ ସୁନ୍ଦରୀକୁ, ମହାବୀର ବାଘକୁ ଏବଂ ସୁନ୍ଦରୀ ବାଘୁଣୀକୁ ଯେତେବେଳେ ଛାଡ଼ିଲେ, ତା ଭିତରେ ଦେଢ଼ ମାସରୁ 2 ମାସ ପାର୍ଥକ୍ୟ ରହିଲା। ସେହି ସମୟ ଭିତରେ ମହାବୀର ତାର ଗୋଟେ ସାଥୀ ପାଇଗଲା, ଯେଉଁ ବାଘୁଣୀଟି ଆଗରୁ ଥିଲା ସାତକୋଶିଆରେ, ପୁରୁଣା ବାଘୁଣୀ, ତାକୁ ସାଥୀ ଭାବରେ ପାଇଗଲା। ତେଣୁ ଗୋଟିଏ କାରଣ ହେଇପାରେ, ଯେତେବେଳେ ଆକୁ ଛାଡ଼ିଲେ ସିଏ ହୁଏତ ତାର ମେଟ୍ ପାଇନଥିବ ବା ସାଥୀ ପାଇନଥିବ। କିମ୍ବା ଦ୍ୱିତୀୟ କଥା ହେଇପାରେ, ଯେଉଁ ପ୍ରେ ବେସ୍ ଯାହାକୁ କହୁଛନ୍ତି, ଯେଉଁଟା ଏତେ ଯେଉଁମାନେ କହୁଛନ୍ତି ଆଗରୁ ଯେ ଏତେ ପ୍ରେ ବେସ୍ ସଫିସିଏଣ୍ଟ ଥିଲା ବା ଖାଦ୍ୟ ସଫିସିଏଣ୍ଟ ଥିଲା ସେମାନଙ୍କ ପାଇଁ, ତାହା ହୁଏତ ଠିକ୍ ନ ହେଇପାରେ। ତୃତୀୟ କାରଣ ଗୋଟେ ହେଉଛି, ଯେତେବେଳେ ବାନ୍ଧବଗଡ଼ରେ ଆସିଥିଲା, ଅନେକ କହନ୍ତି ଯେ ସେଠି ସିଏ ତା ମା ସହିତ ବୁଲୁଥିଲା ଏବଂ ମା ଅଧିକାଂଶ ସମୟରେ ପେରିଫେରିରେ ବୁଲୁଥିଲା। ତେଣୁ ପେରିଫେରିରେ ଯେଉଁ ରହୁଛନ୍ତି ଗାଈ, ମଣିଷ, ବାଛୁରୀ, ଏମାନଙ୍କ ସହିତ ତାର ପରିଚିତି ଭଲ ଭାବରେ ଥିଲା। ତେଣୁ ପେରିଫେରି ବା ବାହ୍ୟ ଇଏ ପ୍ରତି ସେ ବେଶୀ ଆକୃଷ୍ଟ ହେଇକି ଚାଲି ଆସିଲା। ଏଇ ତିନିଟା କାରଣ ହେଇପାରେ ଯେଉଁଥିପାଇଁ ସେ ବାହାରକୁ ବାହାରକୁ ଆସିଲା ଏବଂ ଯାହାଫଳରେ
ଆଜ୍ଞା, କିନ୍ତୁ ଦେଖିବା କି ମଧ୍ୟପ୍ରଦେଶ ଏବଂ ଓଡ଼ିଶା ଭିତରେ ସାତକୋଶିଆ ଭିତରେ ସେମିତି କିଛି ବଡ଼ ଫରକ ନାହିଁ।
2 ଜଣ ଲୋକ ମୃତ୍ୟୁବରଣ କଲେ।
ତେବେ ଅସୁବିଧା କେଉଁଠି ରହିଲା ନିଶ୍ଚିତ ଭାବରେ ଆଲୋଚନା କରିବା। ଶ୍ରୀଯୁକ୍ତ ପାଣିଗ୍ରାହୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ତତ୍କାଳୀନ ଆପଣ ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କ କଥା କୁହନ୍ତୁ, ସଚିବ ଏବଂ ଫିଲ୍ଡ ଡାଇରେକ୍ଟର ସମସ୍ତେ ଯେଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ କି ଇଏ ଗୋଟେ ଆମ୍ବିସିୟସ୍ ପ୍ରୋଜେକ୍ଟ, ଆଗକୁ ବଢ଼ାଯିବ, ବାଘ ବଂଶ ବିସ୍ତାର କରାଯିବ, ସାତକୋଶିଆ ତାର ଯେଉଁ ପୂର୍ବ କୀର୍ତ୍ତିରାଜି ତାହା ମଧ୍ୟ ଫେରିପାରିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆର ଭିତରେ ସୁନ୍ଦରୀ ଫେରିଯିବ, ଇଏ ରାଜ୍ୟ ପାଇଁ ଗୋଟେ ଶକ୍ତ ଝଟକା କି? ପୂର୍ବରୁ ଏନଟିସିଏ ମଧ୍ୟ ଭର୍ତ୍ସନା କରିସାରିଛନ୍ତି।
ଦେଖନ୍ତୁ, ସୁନ୍ଦରୀର ନାମକରଣ ଯେତିକି ଆକର୍ଷଣୀୟ ମନୋମୁଗ୍ଧକର ଥିଲା, କିନ୍ତୁ ସମୟକ୍ରମେ ଆମେ ଅନୁଭବ କରୁଛେ ନକାରାତ୍ମକ ଦିଗରେ, ପ୍ରତିକୂଳ ଦିଗରେ ସୁନ୍ଦରୀର ଭାଗ୍ୟ ଗତି କରିଛି। ବହୁତ ଦୁଃଖ ଏବଂ ପରିତାପର ବିଷୟ ହେଉଛି, ଯେଉଁ ଆଭିମୁଖ୍ୟ ଲକ୍ଷ୍ୟ ରଖି ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ସୁନ୍ଦରୀ ଗୋଟିଏ ଖାଲି ଜୀବ ହିସାବରେ, ପ୍ରାଣୀ ହିସାବରେ ନ ଦେଖିକିରି ଆମେ ତାକୁ ଗୋଟେ ପ୍ରତୀକ ହିସାବରେ ଦେଖିବା ଉଚିତ। ଏହା ଏଇ ଅର୍ଥରେ ମୁଁ କହୁଛି ଯେ ସମଗ୍ର ବିଶ୍ୱରେ ବର୍ତ୍ତମାନ ଜୀବଜନ୍ତୁ ପ୍ରାଣୀମାନଙ୍କର ଅବସ୍ଥା ଆସ୍ତେ ଆସ୍ତେ ଖରାପ ଦିଗରେ ଗତି କରୁଛି। ଏଇଥିପାଇଁ ମଣିଷ ଦ୍ୱାରା ଏତେ ପରିମାଣର ଚାପ ସୃଷ୍ଟି ହେଉଛି, ନକାରାତ୍ମକ କାର୍ଯ୍ୟକଳାପ ଗ୍ରହଣ କରୁଛି ମଣିଷ, ତା ଦ୍ୱାରା ସେମାନେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି, ସେମାନଙ୍କର ସଂଖ୍ୟା ହ୍ରାସ ପାଉଛି। ସୌଭାଗ୍ୟବଶତଃ ଭାରତବର୍ଷରେ ଏ ବ୍ୟାଘ୍ର ବଂଶର ବୃଦ୍ଧି ପାଇଁ, ସଂଖ୍ୟା ବୃଦ୍ଧି ପାଇଁ ଯାହା ଯାହା ସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ବିଶେଷ କରି ପ୍ରୋଜେକ୍ଟ ଟାଇଗର, ଏଇ ଆର ଅଧୀନରେ 50ଟି ଯେଉଁ ବ୍ୟାଘ୍ର ସଂରକ୍ଷିତ ଅଞ୍ଚଳ ରହିଛି, ସେସବୁ ଜାଗାରେ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ମୁଖ୍ୟତଃ ଭଲ ଫଳ ଆସିଛି, ଯେଉଁଥିପାଇଁ କି 2018 ମସିହାରେ ସମଗ୍ର ଦେଶର ବାଘ ସଂଖ୍ୟାରେ ପ୍ରାୟ 30% ବୃଦ୍ଧି ଘଟିଥିଲା, ଯାହାକି ପାଖାପାଖି 3000ରେ ପହଞ୍ଚିଥିଲା ଏବଂ ଏଇଟା ଗୋଟେ ଭଲ ଖବର ଥିଲା। ଅନ୍ୟ ପକ୍ଷରେ ଆମ ରାଜ୍ୟ ଓଡ଼ିଶା ପାଇଁ ସେଭଳି କିଛି ଭଲ ଖବର ନଥିଲା, ଏଇଥିପାଇଁ ଯେ 14 ମସିହାରେ ଆମ ରାଜ୍ୟରେ 28ଟି ବାଘ ଥିଲେ, 18 ମସିହାରେ ମଧ୍ୟ ସେଇ 28ଟି ବାଘ ମିଳିଲେ। ତାର ଅର୍ଥ ହେଉଛି ଆମ ରାଜ୍ୟରେ ବାଘ ସଂଖ୍ୟାରେ ବୃଦ୍ଧି ଘଟୁନାହିଁ, କେଉଁଠି କିଛି ଅଭାବ ରହିଯାଉଛି, ଯାହାକୁ ଆମେ ଗୁରୁତ୍ୱର ସହିତ ଗ୍ରହଣ କରିବା ଦରକାର ଏବଂ କାର୍ଯ୍ୟପନ୍ଥା ଗ୍ରହଣ କରିବା ଦରକାର। ଏବଂ ସେଇ ଲକ୍ଷ୍ୟରେ ଏଇ ଯେଉଁ ସାତକୋଶିଆରେ 6ଟି ବାଘ ଆଣିକରି ଇଣ୍ଟ୍ରୋଡ୍ୟୁସ୍ କରିବା ମଧ୍ୟପ୍ରଦେଶରୁ, ପ୍ରଥମରେ ଯେଉଁ 2ଟି ମହାବୀର ଆଉ ସୁନ୍ଦରୀ, ଏମାନଙ୍କୁ ଅଣାଯାଇ ସାତକୋଶିଆ ଜଙ୍ଗଲରେ ଛଡ଼ାଗଲା, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା। ଆମେ ସମସ୍ତେ ଆଶାବାଦୀ ଥିଲେ ସାତକୋଶିଆ ଯେଉଁଠି ପୂର୍ବରୁ 8ଟି ବାଘ ଥିବାର ପ୍ରମାଣ ଅଛି ନିକଟ ଭବିଷ୍ୟତ ଅତୀତରେ, ପୁଣି ସେଇ ଜଙ୍ଗଲରେ ଆଉ ଥରେ ବାଘମାନଙ୍କର ସଂଖ୍ୟା ବୃଦ୍ଧି ପାଇବ, ଏଇ ଆଶା ଯେଉଁ ରଖିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଏସବୁ କାର୍ଯ୍ୟ କିଛି ସୁଚାରୁ ରୂପେ ହେଇପାରିଲା ନାହିଁ, ଯେଉଁଥିପାଇଁ ସୁନ୍ଦରୀକୁ ଆଜି ପୁଣି ଥରେ ମଧ୍ୟପ୍ରଦେଶକୁ ଫେରିଯିବାକୁ ପଡ଼ିଛି।
ଅସୁବିଧା କୋଉଠି ରହିଲା ଶ୍ରୀଯୁକ୍ତ ପାଣିଗ୍ରାହୀ? ଆପଣ ଦେଖନ୍ତୁ, ଯେଉଁ ଉଦ୍ଦେଶ୍ୟ ନେଇକି ସରକାର ଗୋଟେ ଏଭଳି ଗୋଟେ ଚିନ୍ତାଧାରା ଥିଲା, ବାଘ ପ୍ରଜନନ ସଂଖ୍ୟା ବୃଦ୍ଧି ପାଇବ, ବାଘ ସଂଖ୍ୟା ଯେଭଳି ଭାବରେ ଧୀରେ ଧୀରେ ଲୋପ ପାଉଛି, ବାଘ ସଂଖ୍ୟା ବଢିବ। ଆପଣ ଦେଖନ୍ତୁ, ମଧ୍ୟପ୍ରଦେଶ ଏବଂ ଓଡ଼ିଶା ସାତକୋଶିଆ ଭିତରେ ସେମିତି କିଛି ପରିବେଶ ଅନୁକୂଳକୁ ନେଇକି ଦେଖିବା କି ସେମିତି କିଛି ବଡ଼ ଫରକ ନାହିଁ। ତେବେ ଅସୁବିଧା କୋଉଠି ରହିଲା?
ମଧ୍ୟପ୍ରଦେଶରେ 500ରୁ ଅଧିକ, କର୍ଣ୍ଣାଟକରେ 500ରୁ ଅଧିକ, ଉତ୍ତରାଖଣ୍ଡ ଗୋଟେ ଛୋଟ ରାଜ୍ୟ, ସେଠି 400ରୁ ଅଧିକ ବାଘ ଅଛନ୍ତି, କିନ୍ତୁ ଓଡ଼ିଶାରେ କାହିଁକି 28ରେ ସୀମିତ ହୋଇକି ରହିଯାଇଛନ୍ତି, ବୃଦ୍ଧି ପାଉନାହାନ୍ତି? ଏଇ ଯେଉଁ ସୁନ୍ଦରୀ ପ୍ରୋଜେକ୍ଟ କଥା ଆମେ ଆଲୋଚନା କରୁଛେ, ଏଇଠି କେତେ ଗୁଡ଼ିକ ଭୁଲ, ବହୁତ ଉଦ୍ଦେଶ୍ୟ ବହୁତ ମହତ୍ ଥିଲା ଏବଂ ଏଥିପାଇଁ ଯେଉଁମାନେ ଡିସିସନ୍ ନେଇଥିଲେ ନିଶ୍ଚିତ ଭାବରେ ତାଙ୍କୁ ଆମେ ଧନ୍ୟବାଦ ଅର୍ପଣ କରିବା କଥା। କିନ୍ତୁ ପରବର୍ତ୍ତୀ ସମୟରେ ତାର ପରିଚାଳନାରେ କିଛି ନା କିଛି ତ୍ରୁଟି ରହିଗଲା, ଯେଉଁଟା ବିଜୟ ବାବୁ କହିସାରିଲେଣି। ବିଶେଷ ଭାବରେ ଯେ ସେଠିକାର ପ୍ରେ ବେସ୍ ଠିକ୍ ଅଛି କି ନାହିଁ, ସେଇଟା ଗୋଟେ ପ୍ରଶ୍ନ ଥିଲା। ସେମାନେ ଷ୍ଟଡି ଯାହା ତାଙ୍କର ଥିଲା, ସେମାନେ କହିଥିଲେ ଯେ ନାଇଁ, ଏଠି ତୃଣଭୋଜୀ ପ୍ରାଣୀଙ୍କର ସଂଖ୍ୟା ଠିକ୍ ଅଛି ବାଘ ଚଳିବା ପାଇଁ। ଦ୍ୱିତୀୟରେ, ଯେଉଁଭଳି ଭାବରେ ମହାବୀରକୁ ଆଗରେ ଛଡ଼ାଗଲା ଏବଂ ତାର ମାସେ କେତେଦିନ ପରେ ସୁନ୍ଦରୀକୁ ଛଡ଼ାଗଲା, ମୋ ମତରେ ଏଇଟା ଠିକ୍ ନଥିଲା। ଆମେ ଯଦି ଏଇ ଦୁଇଟି ୟଙ୍ଗ, ବହୁତ 3 ବର୍ଷର କମ୍ ବୟସର ବାଘ ବାଘୁଣୀକୁ ଏକା ସହିତ ରଖିକିରି ଏନକ୍ଲୋଜରରେ ଏବଂ ତା ପରବର୍ତ୍ତୀ ସମୟରେ ସାଙ୍ଗରେ ଗୋଟିଏ ଜାଗାରେ ଛାଡ଼ିଥାନ୍ତେ, ବୋଧହୁଏ ସେଇଟା ଗୋଟେ ଭଲ ପଦକ୍ଷେପ ହେଇଥାନ୍ତା। ସେମାନେ ପରସ୍ପରକୁ ଗ୍ରହଣ କରିକିରି ଆଗରୁ ଆଡ଼ଜଷ୍ଟ କରିଥିବେ ଏବଂ ଜଙ୍ଗଲ ଭିତରେ ଗଲା ପରେ।
ଅର୍ଥାତ୍ କହିବେ କି କୋଉଠି ନା କୋଉଠି ଗୋଟେ ପ୍ରପର ପ୍ଲାନିଂ କରାଯାଇଥାନ୍ତା। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ନିଶ୍ଚିତ ଭାବରେ ଲୋକମାନଙ୍କର ଯଦି ଏଥିରେ ସହଭାଗିତା ରହିଥାନ୍ତା, ଯଦି ସ୍ଥାନୀୟ ଲୋକମାନଙ୍କୁ ବିଶ୍ୱାସକୁ ନିଆଯାଇଥାନ୍ତା, ହୁଏତ ଏଇ ପ୍ରୋଜେକ୍ଟ ଇଏ ସକ୍ସେସ୍ ହେବ ବୋଲି ଆମେ କହିପାରିଥାନ୍ତେ କି? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦୁଇ ଦୁଇଟି ଆମେ ବ୍ୟାଡ୍ ଏକ୍ସପିରିଏନ୍ସ ଦେଖିଲୁ, ମହାବୀର ମହାବଳର ଦେଖିବା କି ଜୀବନ ଗଲା, ସୁନ୍ଦରୀ ଫେରିଯିବ। ତ କୋଉଠି ନା କୋଉଠି ପ୍ଲାନିଂରେ ଯୋଉ ପ୍ଲାନିଂ କରାଯାଇଥିଲା ତାର ସେଥିରେ କୋଉଠି ତ୍ରୁଟି ରହିଲା ବୋଲି ଆପଣ ଭାବୁଛନ୍ତି କି? ପ୍ରପର ଗୋଟେ ପ୍ଲାନିଂ କରାଯାଇଥାନ୍ତା, ତା ପରବର୍ତ୍ତୀ ସମୟରେ ବାଘକୁ ଅଣାଯାଇଥାନ୍ତା।
ଦେଖନ୍ତୁ, ଇନିସିଆଲ ପ୍ଲାନିଂ ଯେଉଁ କରାଯାଇଥିଲା ସେଥିରେ ସମସ୍ତେ ଇନଭଲ୍ଭ ଥିଲେ, ମାନେ ଯେଉଁ ନ୍ୟାସନାଲ୍ ଟାଇଗର କନଜରଭେସନ୍ ଅଥରିଟି ଦିଲ୍ଲୀର, ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ India ଡେରାଡୁନର, ମଧ୍ୟପ୍ରଦେଶର ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ, ଓଡ଼ିଶାର ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ, ଏ ଯେଉଁ ପ୍ଲାନିଂ କରାହେଇଥିଲା ସେଥିରେ ସମସ୍ତେ ଇନଭଲ୍ଭ ଥିଲେ। କାରଣ ଆପଣ ନିଜେ କହିଲେ ଯେ ପରିବେଶ ଦୃଷ୍ଟିରୁ ଉଭୟ ମଧ୍ୟପ୍ରଦେଶ ଓଡ଼ିଶାର ପ୍ରାୟ ଅନୁକୂଳ ପରିବେଶ, ଟେମ୍ପରେଚର ବି ପାଖାପାଖି ଏକା, ଦୁଇଟା ଏକର ଡେସିଡୁଅସ୍ ଫରେଷ୍ଟ ବା ପତ୍ରଝଡ଼ା ଜଙ୍ଗଲ। ତେଣୁ ସେଇ ଦୃଷ୍ଟିରୁ ବିଚାର କରିକି ନିଆହେଇଥିଲା। ତାପରେ ବେଶୀ ଡିଷ୍ଟାନ୍ସ ବି ହେଉନାହିଁ, ମାନେ ଟ୍ରାନ୍ସପୋର୍ଟ କରିବା ପାଇଁ ହୁଏତ ଗୋଟେ ମାନେ ଏଇଠୁ ଆସାମକୁ ଟ୍ରାନ୍ସପୋର୍ଟ ଯଦି ଗାଡ଼ିରେ କରାଯିବ ନ୍ୟାଚୁରାଲି ତାକୁ ଷ୍ଟ୍ରେସ୍ ଷ୍ଟ୍ରେନ୍ ପଡ଼ିବ। ତେଣୁ ମଧ୍ୟପ୍ରଦେଶରୁ କାହ୍ନା ବା ବାନ୍ଧବଗଡ଼ରୁ ଆସିବାକୁ ବେଶୀ ହୁଏତ ଡିଷ୍ଟାନ୍ସ ନୁହେଁ। ଏସବୁ ବିଚାରକୁ ନେଇ ପ୍ରଥମ ପ୍ଲାନିଂ କରାଯାଇଥିଲା। କିନ୍ତୁ ପ୍ଲାନିଂ ଖାଲି କରିଦେଲେ ପ୍ଲାନିଂର ଇମ୍ପ୍ଲିମେଣ୍ଟେସନ୍ ପାର୍ଟଟା ଯେଉଁ ଥିଲା ସେଥିରେ ଅବହେଳା ରହିଲା ଏଇଥିପାଇଁ, କାରଣ ଗୋଟିଏ କଥା ତ କୁହାଗଲା ଯେ ସେଇଟା ତ ବିଶେଷଜ୍ଞମାନେ ମତ ଦେଉଛନ୍ତି, ଏମାନେ କହୁଥିଲେ ପ୍ରେ ବେସ୍ ଅଧିକ ଅଛି, ଆମର ଖାଦ୍ୟ ତା ପାଇଁ ଅଧିକ ଅଛି। ଏଠି ସେମାନେ କହୁଛନ୍ତି ଏତେ ହୁଏତ ନଥିଲା, କେବଳ ହୁଏତ କୋର୍ ଏରିଆରେ ଥିଲା କିନ୍ତୁ ବଫର ଏରିଆରେ ନଥିଲା। ଦ୍ୱିତୀୟ କାରଣ ହେଲା ଯେଉଁଟା ଆପଣ କହିଲେ ଜନସହଯୋଗ ବା ଜନତାମାନଙ୍କୁ ପାଖାପାଖି ଗାଁର ଲୋକମାନଙ୍କୁ ବିଶ୍ୱାସକୁ ନିଆଗଲାନି, କାରଣ ଜଙ୍ଗଲ ହେଉଛି ସେମାନଙ୍କର ଜୀବିକା। ତା ଦେହରେ ସେମାନେ ଫଳ ସଂଗ୍ରହ କରି, କନ୍ଦ କରି, ଚାଷ କରି ବା ପୋଖରୀରେ ମାଛ ଛାଡ଼ି ସବୁ ବଞ୍ଚୁଛନ୍ତି। ତେଣୁ ସେମାନଙ୍କୁ ଜଙ୍ଗଲକୁ ନ ଯିବା ପାଇଁ ପ୍ରବର୍ତ୍ତାଇବାକୁ ହେଲେ ତାଙ୍କ ସହିତ ଗୋଡ଼େ ଆଗରୁ ବିଚାର ବିମର୍ଶ କରିବାର ଥିଲା ଏବଂ ତାଙ୍କୁ କିଛି ବିକଳ୍ପ ତାଙ୍କର ଯେଉଁ ଜୀବିକା ଯୋଗାଇ ଦେବାର ଥିଲା। ତୃତୀୟ କାରଣ ହେଲା ଏଠି ଗୋଟିଏ ଜିନିଷଟାକୁ ସେମାନେ ହୁଏତ ଦୃଷ୍ଟିରେ ଦିଆଗଲା ନାହିଁ, କାରଣ ସେତେବେଳେ ଜଣାପଡ଼ୁଛି ଯେ ଏଇ ଯେଉଁ ସାତକୋଶିଆ ଅଭୟାରଣ୍ୟ ରହିଛି ତାର ଚାରିପଟେ ଯେଉଁ ଆଠଗଡ଼, ଆଠମଲ୍ଲିକ, ନରସିଂହପୁର ଯେଉଁ ଜାଗା ସବୁ ଗାଁ ସ୍ଥାନ ରହିଛି ସେଠି ବହୁତ ଶିକାରୀ ରହିଛନ୍ତି। ସେ ଶିକାରୀମାନଙ୍କର ଯଦି ସଂଖ୍ୟାକୁ ସେମାନେ ଆଗରୁ ଡାଟାବେସ୍ କଲେକ୍ସନ୍ କରିକିରି ସେମାନଙ୍କୁ କିପରି ନିୟନ୍ତ୍ରଣ କରିଥାନ୍ତେ, କାରଣ ଯାହା ଫଳରେ ଗୋଟେ ଫାଶରେ ବସି, ଶିକାରୀର ଫାଶରେ ବସି ମହାବୀରର ମୃତ୍ୟୁ ହେଲା, କାରଣ ନହେଲେ ସିଏ କିଛି ସେଟଲ୍ କରିଯାଇଥିଲା, ଯାହା ଜଣାପଡ଼ୁଥିଲା ସେ ଭିତରେ ସେଟଲ୍ କରିଯାଇଥିଲା। ତେଣୁ ଏଇ ତିନିଟା ଜିନିଷ ଯେଉଁ ରହିଲା, ଗୋଟେ ପ୍ରଥମେ, ଆଉ ତା ଛଡ଼ା ଯେଉଁଟା ଦୁଇଟା ସେ ମାରିଦେଲା, ତାର ଗୋଟେ ହୁଏତ ତାର ହାବିଟ୍ ହେଇପାରେ, ଆଗରୁ ଅଭ୍ୟାସ ଥାଇପାରେ, ପାଖାପାଖି ଗାଁରେ ବୁଲିବା କି କ'ଣ ଗାଈ ବଳଦ ମାରିବା ଏଗୁଡ଼ା ଥାଇପାରେ, କହି ହେଉନାହିଁ। ତେଣୁ ସେଇ କାରଣ ପରେ ଯେତେବେଳେ ଏମାନେ ସେଇ ଯେଉଁଟା ମନିଟରିଂ କରୁଥିଲେ, ଖାଲି ରେଡ଼ିଓ କଲାରିଂ ଦେଇକି ମନିଟରିଂ କଲେ ହେବ ନାହିଁ, କାରଣ ଯେତେବେଳେ ସେ ତାକୁ ପୁଣି ନିଆଗଲା ରିକ୍ୟାପଚର କରି ନଭେମ୍ବର 2018ରେ ପୁଣି ନିଆଗଲା ସେଇ ଏନକ୍ଲୋଜରକୁ, ସେତେବେଳେ ବି ସେମାନେ ଯେଉଁ NTCA କହିଥିଲା ଯେ ଏଇଟା mess in monitoring and management, ଏଇ ୱାର୍ଡ଼ଟା କହିଥିଲା ଯେ ମନିଟରିଂ କରା ପ୍ରପରଲି ହେଇନି କି ତାର ପରିଚାଳନା ବି ପ୍ରପରଲି ହେଇନାହିଁ, ଏଥିରେ ମେସ୍ କରିଛନ୍ତି, ସେଥିପାଇଁ ସେଇ ସବୁ ଅସୁବିଧା ସୃଷ୍ଟି ହେଲା। ଦ୍ୱିତୀୟ କାରଣ ହେଲା ତାକୁ ନେଇକି ଯେଉଁ ରଖିଲେ ସେ 1.5 ଏକର ବିଶିଷ୍ଟ ଗୋଟେ ଏନକ୍ଲୋଜରରେ, NTCAର କହିବା ଅନୁସାରେ ଏଇଟାରେ ଏତେ ଛୋଟ ଜାଗାରେ ସେମାନେ ତାଙ୍କର ଯେଉଁ ରହିଛି ବନ୍ୟ ପ୍ରବୃତ୍ତି ରହିଛି ବା ୱାଇଲ୍ଡରନେସ୍ ହାବିଟ୍ ଯେଉଁ ରହିଛି ସେଇଟା ନିଶ୍ଚୟ ନଷ୍ଟ ହେଇଯିବ। ତେଣୁ ସେମାନେ କହିଲେ ଗୋଟେ ବଡ଼ ଏରିଆ ନିଅ ଯେଉଁଠି ପ୍ରାକୃତିକ ଉପାୟରେ ନାଳଟେ ଥିବ, ଜଙ୍ଗଲ ଜୀବଜନ୍ତୁ ବି ଥିବେ, ସେ ତାକୁ ସିଏ ତ ବୁଲାବୁଲି କରିପାରୁଥିବେ, ସେ ଭାବୁନଥିବେ ଯେ ମୋତେ ଗୋଟେ ବନ୍ଦୀରେ ମାନେ ଇଏ ଭିତରେ ବନ୍ଦୀ କରି।
ଆରେ ଭିତରେ ଶ୍ରୀଯୁକ୍ତ ପଟ୍ଟନାୟକ, ସାତକୋଶିଆର ଯୋଉ ଭାଗ୍ୟ ବର୍ତ୍ତମାନ କ'ଣ ହେବ? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଯେକୌଣସି କାର୍ଯ୍ୟ ଆଗକୁ କରିବା ସବୁବେଳେ ଆମର ପାଷ୍ଟ ଇତିହାସ ଆମକୁ ଦେଖିବାକୁ ପଡ଼େ, ଇତିହାସର ଅଭିଜ୍ଞତା ଦେଖିବାକୁ ପଡ଼େ। ଏ କ୍ଷେତ୍ରରେ ଆପଣଙ୍କୁ ଲାଗୁଛି ଶ୍ରୀଯୁକ୍ତ ପଟ୍ଟନାୟକ କୋଉଠି ନା କୋଉଠି ୟାପରେ ଅନ୍ୟ ରାଜ୍ୟଗୁଡ଼ିକ ଅନ୍ୟ ଜୀବଜନ୍ତୁ ଦେବାକୁ ସେତିକି ଆଗ୍ରହ ପ୍ରକାଶ କରିବେ ତ?
ଆପଣ ପ୍ରଥମତଃ କହିସାରିଛନ୍ତି ସାତକୋଶିଆ ଗୋଟେ ବିଶ୍ୱବିଦିତ ହେବ ବୋଲି ସେତେବେଳେ ସେମାନେ ଆଶା ରଖିଥିଲେ, ଭଲ କାର୍ଯ୍ୟ ହେଉଛି ଯେ ପ୍ରଥମ କରି ହେଉଛି, ତେଣୁ ଏଇଟା ହୁଏତ ପ୍ରସିଦ୍ଧ ହେଇଯିବ। କିନ୍ତୁ ଅନ୍ୟ ଗୋଟେ ନକାରାତ୍ମକ ଦିଗରୁ ସେ ପ୍ରସିଦ୍ଧି ଲାଭ କଲା, ଯାହାଫଳରେ ସମସ୍ତେ ଜାଣିଲେ ଯେ ଏଇଠି ଗୋଟେ ଦୁଇଟା ବାଘ ଆମେ ବାଘ ବାଘୁଣୀ ଦେଲୁ, ଏଇଟା ବହୁତ ଅମୂଲ୍ୟ ଜୀବଜନ୍ତୁ।
ଆଜ୍ଞା ଠିକ ଅଛି ଶ୍ରୀଯୁକ୍ତ ପାଣିଗ୍ରାହୀ, ସିମ୍ପଲ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ।
ସେମାନେ ମଧ୍ୟପ୍ରଦେଶ ସରକାର ସବୁବେଳେ କହିବେ, ତାଫଳରେ ସବୁ ବି ବ୍ୟାଘ୍ର ପ୍ରକଳ୍ପ 50ଟା ଆସି ଜାଣିବେ।
ଆଜ୍ଞା ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପଟ୍ଟନାୟକ। ମୁଁ ଟିକେ ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ନେଇଯିବି। ମୋର ଆପଣଙ୍କୁ ସିମ୍ପଲ କ୍ୱେଶ୍ଚିନ୍ ରହିବ, ଏହାର ଇମ୍ପାକ୍ଟ ଓଡ଼ିଶା ଉପରେ କ'ଣ ପଡ଼ିବ? ଗୋଟେ କ୍ରେଡିବିଲିଟିକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ତ ଯଦି ଓଡ଼ିଶା ତାର ସ୍ଥିତି ସୁଧାରିବାକୁ ଚାହୁଁଛି, ତ ଅନ୍ୟ ରାଜ୍ୟମାନେ ଯେଉଁମାନେ ଜୀବଜନ୍ତୁ ଦେବାକୁ ଚାହୁଁଛନ୍ତି ସେମାନେ ସେତିକି ଆଗ୍ରହ ପ୍ରକାଶ କରିବେ କି?
ଓଡ଼ିଶାରେ ଯେଉଁ ଏକ୍ସପେରିମେଣ୍ଟ ହେଇଥିଲା, ଆନ୍ତରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତରଣ କାର୍ଯ୍ୟକ୍ରମ ଯେଉଁ କରାଯାଇଥିଲା, ଯଦି ଏଇଟା ସଫଳତା ହାସଲ କରିଥାନ୍ତା ତାହେଲେ ଇତିହାସ ସୃଷ୍ଟି ହେଇଥାନ୍ତା, ଓଡ଼ିଶା ଗୋଟେ ଅନ୍ୟମାନଙ୍କ ପାଇଁ ଉଦାହରଣ ହେଇପାରିଥାନ୍ତା। କିନ୍ତୁ ଦୁର୍ଭାଗ୍ୟବଶତଃ ଠିକ୍ ଦିଗରେ ଆମେ ଏ ସମଗ୍ର ଘଟଣାକୁ ପରିଚାଳିତ କରିପାରିଲେ ନାହିଁ। କେଉଁଠି କିଛି ଅଭାବ ପରିଲକ୍ଷିତ ହେଲା, ଯେଉଁଥିପାଇଁ ସୁନ୍ଦରର ଭାଗ୍ୟ ବର୍ତ୍ତମାନ ଗୋଟେ ନିର୍ଦ୍ଦିଷ୍ଟ ଏନକ୍ଲୋଜର ଭିତରେ 2.5 ବର୍ଷ ଧରି ସୀମିତ ହୋଇ ରହିଛି। ଏଇଠି ଆମର ଭୁଲ ହେଲା ଯେ ଆମେ ଯେତେବେଳେ ସୁନ୍ଦରୀକୁ ଧରିଲେ, ଯେତେବେଳେ 2 ଜଣ ଲୋକଙ୍କର ମୃତ୍ୟୁ ଘଟିଲା, ଅନ୍ୟାନ୍ୟ ଘଟଣା ଘଟିଲା, ଲୋକମାନେ ଉତ୍ତ୍ୟକ୍ତ ହେଲେ ଏବଂ ତାକୁ ଧରାଯାଇକି ପୁଣି ଆଣିକିରି ଏନକ୍ଲୋଜର ଭିତରେ ରଖାଗଲା। ଆମର ପ୍ରୋଜେକ୍ଟରେ 6ଟି ବାଘ ଆସିବାର ଥିଲା, ମାତ୍ର 2ଟି ଆସିଥିଲେ। ମହାବୀରର ମୃତ୍ୟୁ ଘଟିଲା ଏବଂ ଏଭଳି କଣ୍ଡିସନରେ କ'ଣ ଭଲ ହେଇଥାନ୍ତା, ଆଉ ଗୋଟିଏ ମେଲ୍ ଟାଇଗର, ଆଉ ଗୋଟେ ପୁରୁଷ ବାଘ ଯଦି ଆମେ ଆଣିକି ପୁଣି ଆଉ ଥରେ ସୁନ୍ଦରୀ ସହିତ ମିଶେଇକିରି ପରବର୍ତ୍ତୀ ସମୟରେ ଜଙ୍ଗଲ ଭିତରେ ଛାଡ଼ିଥାନ୍ତେ, ବହୁତ ସମୟ ଅଧିକ ନ ନେଇ, ତାହେଲେ ଆହୁରି ସମ୍ଭାବନା ଉଜ୍ଜଳ ଥିଲା ଯେ ଏ ପ୍ରକଳ୍ପ ଆଗକୁ ଯାଇପାରିଥାନ୍ତା। କିନ୍ତୁ ଆମେ କଲେ ନାହିଁ ଏବଂ ହାତେ ମାପି ଚାଖଣ୍ଡେ ଚାଲିବା ନୀତିରେ ଆମେ ସୁନ୍ଦରୀକୁ ଏନକ୍ଲୋଜର ଭିତରେ ରଖିଦେଲେ। ଆମେ ଭାବିଲେ ଏଇଟା ହିଁ ସମାଧାନର ଶେଷ ପନ୍ଥା। ଠିକ୍ ହେଲା ନାହିଁ। ତେଣୁ ଆମକୁ ଆଗକୁ କିଛି ପଜିଟିଭ ସକାରାତ୍ମକ ଭାବରେ କାର୍ଯ୍ୟକ୍ରମ କରିବାକୁ ଅଛି। ଯଦି ଆମେ ଗୋଟେ
ତ ପାଣିଗ୍ରାହୀ, ଯେହେତୁ ସ୍ଥାନୀୟ ଲୋକଙ୍କୁ ତ ବିଶ୍ୱାସକୁ ନେବାର ଆବଶ୍ୟକତା ରହିଥିଲା, ସେମାନଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ରହିଥିଲା, ଆରି ଭିତରେ କିନ୍ତୁ ଗୋଟେ ବଡ଼ ରୋଲ୍ ଆସୁଛି କି ଯେଉଁମାନେ ଅଫିସିଆଲ୍ସ ରହିଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟର, ଯଦି ସେ ଅଧିକାରୀମାନେ ସଠିକ୍ ଢଙ୍ଗରେ ସେମାନଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରିଥାନ୍ତେ, ହୁଏତ ଏଭଳି ଗୋଟେ ସ୍ଥିତି ଦେଖିବାକୁ ମିଳିନଥାନ୍ତା।
ଯଥେଷ୍ଟ। ସେଥିପାଇଁ ମୁଁ ଅନେକ ସମୟରେ ଆଲୋଚନାରେ କହେ ଯେ ଆମର ଗୋଟେ ରାଜ୍ୟ ସ୍ତରରେ ଯେଉଁମାନଙ୍କର ଏକ୍ସପର୍ଟାଇଜ୍ ଅଛି ଏଇ ଫିଲ୍ଡରେ, ଯେଉଁମାନେ ଅଧିକ ଅଭିଜ୍ଞତା ଅନେକ ଆଗରୁ ବର୍ଷ କାମ କରିକି ରଖିଛନ୍ତି, ସେଇଭଳିଆ ଗୋଟେ କୋର୍ ଗ୍ରୁପ୍ ସୃଷ୍ଟି କରାଯାଉ। ଆଜି ଆମ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ସମୟରେ ଏଭଳି ଘଟଣା ଘଟୁଛି, କେଉଁଠି ବାଘ ମଲାଣି, କେଉଁଠି ଭାଲୁ ମଲାଣି, କେଉଁଠି ହାତୀ ମଲାଣି, ଲୋକଙ୍କ ସହିତ ସଂଘର୍ଷ ଘଟି ଚାଲିଛି, ବିଭିନ୍ନ ଭାବରେ ଶିକାରୀମାନଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଛି, ଆଉ ଟ୍ରେଡ୍ ବା ବ୍ୟବସାୟ ବନ୍ୟଜୀବଙ୍କୁ ନେଇକି ସେଥିରେ ମଧ୍ୟ ବହୁତ ବୃଦ୍ଧି ଘଟି ଚାଲିଛି। ଏସବୁ ଜିନିଷକୁ କିଭଳି ସଫଳତାର ସହ ଆମେ ମୁକାବିଲା କରିବା, ସେଥିପାଇଁ ଆମର ରାଜ୍ୟ ସ୍ତରରେ ଅଫିସରମାନେ ତ ଅଛନ୍ତି, ଜଙ୍ଗଲ ବିଭାଗର ଅଫିସରମାନେ ବିଭିନ୍ନ ସ୍ଥାନରେ କାମ କରୁଛନ୍ତି, ଠିକ୍ ଅଛି, ଏବଂ ସମସ୍ତଙ୍କ ଉପରେ ଗୋଟେ କୋର୍ କମିଟି, ଆଡ଼ଭାଇଜରୀ ବଡି ଯଦି ରହନ୍ତା, ତାହେଲେ ଏଇଭଳିଆ ଯେତେବେଳେ କମ୍ପ୍ଲିକେଟେଡ଼ ଜିନିଷ ଆସୁଛି, ଘଟଣାମାନ ରହୁଛି, ତାଙ୍କୁ ଠିକ୍ ଭାବରେ ଉପଦେଶ ଦେବାରେ ଏମାନଙ୍କର ଗୋଟେ ମୁଖ୍ୟ ଭୂମିକା ରହନ୍ତା। ବିଜୟ ବାବୁଙ୍କ ଭଳିଆ ଲୋକ ଯେଉଁମାନେ ଅନେକ ବର୍ଷ ଧରିକିରି କାମ କରିଛନ୍ତି, ସେଇଭଳିଆ କିଛି ଲୋକଙ୍କୁ ନେଇକରି ଯଦି ଗୋଟେ ଆଡ଼ଭାଇଜରୀ ବଡି କରାଯାନ୍ତା, ତାହେଲେ ମୋ ମତରେ ଏଭଳିଆ ସମସ୍ୟା ଯେତେବେଳେ ଆସୁଛି ଆମେ ପଛକୁ ଯିବାର ନାହିଁ। ଆମେ ମାନେ ଆମର ବିଫଳତାରୁ ଆଗାମୀ ଦିନରେ ସଫଳତା କିଭଳି ହାସଲ କରିବା, ଏହି ଆଭିମୁଖ୍ୟ ରଖି କାର୍ଯ୍ୟ କରିବା ଦରକାର। ଆମକୁ ବାଘ ବଂଶକୁ ବୃଦ୍ଧି ଘଟେଇବାକୁ ଅଛି ଓଡ଼ିଶାରେ। 28ରେ ସୀମିତ ନ ରହି ଅନ୍ୟ ରାଜ୍ୟମାନଙ୍କ ଠାରୁ ଆମେ ମଧ୍ୟ ପ୍ରେରଣା ଲାଭ କରିବା ଦରକାର। ଆମ ରାଜ୍ୟରେ ମଧ୍ୟ ବାଘମାନଙ୍କ ସଂଖ୍ୟା ବୃଦ୍ଧି ହେବା ଦରକାର। ଜଙ୍ଗଲର ସ୍ୱାସ୍ଥ୍ୟ କିଭଳି ଭଲ ରହିବ, ସେଠି ଯେଉଁ ଜୀବଜନ୍ତୁମାନେ ବସବାସ କରୁଛନ୍ତି,
ଅର୍ଥାତ୍ ଆପଣ କହୁଛନ୍ତି କି ଯେଉଁମାନଙ୍କର ଅଭିଜ୍ଞତା ରହିଛି ଅଧିକାରୀମାନେ, ସେମାନଙ୍କୁ ଏଥିରେ ସାମିଲ କରାଯିବାର ଆବଶ୍ୟକତା ରହିଛି, କାହିଁକିନା ସେମାନଙ୍କର ଯେଉଁ ଅଭିଜ୍ଞତା ରହିଛି, ଏକ୍ସପିରିଏନ୍ସ ରହିଛି, ଇଏ କୋଉଠି ନା କୋଉଠି ସହାୟକ ହୋଇପାରିବ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଦେଖନ୍ତୁ, ଯଦି ରାଜ୍ୟ ସରକାର ଚାହୁଁଛନ୍ତି ଏ ପ୍ରୋଜେକ୍ଟକୁ ଆଗକୁ ବଢ଼ାଇବା ପାଇଁକି, ତ ଏନ୍ଟି ସହିତ ଯୋଗାଯୋଗ କରନ୍ତୁ, ଅର୍ଥାତ୍ କହିବା କି କେନ୍ଦ୍ର ପରିବେଶ ମନ୍ତ୍ରାଳୟ ସହିତ, ଜଙ୍ଗଲ ବିଭାଗ ସହିତ ଯୋଗାଯୋଗ କରନ୍ତି। ତେବେ ଓଡ଼ିଶା ତାର ଯେଉଁ ପୂର୍ବତନ ଯେଉଁ କୀର୍ତ୍ତିରାଜି ଫେରି ପାଇବା କେତେ ଚ୍ୟାଲେଞ୍ଜିଂ ରହିବ ବୋଲି ଆପଣ ଭାବୁଛନ୍ତି ଏବଂ କ'ଣ କଲେ ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ସହାୟକ ହୋଇପାରିବ ବୋଲି ଆପଣ ଲାଗୁଛି?
ଦେଖନ୍ତୁ, NTCA କହିସାରିଛି ଯେ ପ୍ରୋଜେକ୍ଟଟାକୁ ସେମାନେ ବନ୍ଦ କରିଦେଇନାହାନ୍ତି। ସେ ଯେଉଁ 6ଟା ଆସିବାର ଥିଲା, 2ଟା ଆସିସାରିଛନ୍ତି, ଆଉ 4ଟା ଆସିବାର ଅଛି, କିନ୍ତୁ ସାମୟିକ ଭାବରେ ସ୍ଥଗିତ କରିଛନ୍ତି। ସେ ହୁଏତ ଆମେ ଯଦି ନ ଚାହିଁବା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ନ ଚାହିଁବ, ସେ ପ୍ରୋଜେକ୍ଟ ଆଉ ଆଗକୁ ନ ଆସିପାରେ। ଯାହା ଡକ୍ଟର ପାଣିଗ୍ରାହୀ କହିଲେ, ଗୋଟେ ଅଭିଜ୍ଞ ଗ୍ରୁପ୍ ନେଇକରି, ଯେଉଁମାନଙ୍କର ଫିଲ୍ଡରେ ହେଲା ବନ୍ୟପ୍ରାଣୀ ବିଶେଷଜ୍ଞ ବହୁତ ଲୋକ ଅଛନ୍ତି, ବହୁତ ଅଫିସର ଅଛନ୍ତି ବା ପରିବେଶବିତ୍, କାରଣ ଗୋଟେ ହାବିଟାଟ୍ ସହିତ ବି ଏହାର ସମ୍ପର୍କ ରହିଛି, ସେମାନଙ୍କୁ ନେଇକରି ଗୋଟେ କୋର୍ ଗ୍ରୁପ୍ କରାଯାଉ, ଯାହାଫଳରେ ଏଇଗୁଡ଼ାକ ଏଇ କାରଣ ଏଇଭଳି ପ୍ରକାର ନୂଆ ପ୍ରକଳ୍ପ ନେଲା ଆଗରୁ ଟିକେ ବିଚାର ବିମର୍ଶ କରିକିରି, ପରାମର୍ଶ କରିକିରି ଗୋଟେ ଆଗେ ଆମେ ଆଗେଇବା, ଯାହାଫଳରେ ଏ ଜିନିଷଟା ଫିଲ୍ଡ ଲେଭେଲରେ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତା ଏଇ ଏମାନଙ୍କୁ ପରାମର୍ଶ ଦେଲେ ଏମାନେ ନିଶ୍ଚିତ ଭାବରେ କହିବେ ସେଠିକାର ଲୋକମାନଙ୍କ ସହିତ ଆଲୋଚନା କରାଯାଉ, ସେଠିକାର ଯେଉଁ ସ୍ଥାନୀୟ ଅଧିବାସୀ ଅଛନ୍ତି, ପ୍ରଶାସନ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରାଯାଉ, ସେଠିକାର ଯେଉଁ ଗାଁ ଗୁଡ଼ିକ ରହିଛି ତାର ଯେଉଁ ବିଭିନ୍ନ ଗ୍ରାମ ବନ କମିଟି ଅଛି, ବା ବନ ସଂରକ୍ଷଣ ସମିତି ରହିଛି ବା ପଞ୍ଚାୟତ ରହିଛି, ସେମାନଙ୍କ ସହିତ ଆଲୋଚନା କରାଯାଉ।
ଆଜ୍ଞା, ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହିଲେ କି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସ୍ଥାନୀୟ ଲୋକମାନଙ୍କୁ ବିଶ୍ୱାସକୁ ନେବାର ଆବଶ୍ୟକତା ଥିଲା, ଯେଉଁମାନଙ୍କର ଅଭିଜ୍ଞତା ରହିଛି ସେମାନଙ୍କୁ ନିଶ୍ଚିତ ଭାବରେ କମିଟିରେ, ଆଡଭାଇଜରୀ କମିଟିରେ ସାମିଲ କରାଯିବାର ଆବଶ୍ୟକତା ଥିଲା। କିନ୍ତୁ ଆଉ ଏଇ ଦେଖିବା କି ଦୁଇଟି ବ୍ୟାଡ୍ ଏକ୍ସପିରିଏନ୍ସ ଅଭିଜ୍ଞତା ଆମ ପାଇଁ ରହିଲା। ଗୋଟେ ପଟେ ମହାବୀର ମହାବଳ ବାଘର ମୃତ୍ୟୁ ହେଲା, ଅନ୍ୟପଟେ ସୁନ୍ଦରୀ ଫେରିଯିବ। ଇଏ ନିଶ୍ଚିତ ଭାବେ କହିବା କି ଯେଉଁ ଉଦ୍ଦେଶ୍ୟ ନେଇକି ରାଜ୍ୟ ସରକାର କରିଥିଲେ କି ବାଘ ବଂଶ ବୃଦ୍ଧି ହେବ, ସାତକୋଶିଆ ତାର ପୂର୍ବତନ କୀର୍ତ୍ତିରାଜି ଫେରି ପାଇବ, ତାକୁ ନେଇକି ଗୋଟେ ବଡ଼ ଶକ୍ତ ଝଟକା। ତ ଆଗାମୀ ଦିନରେ କିଭଳି ଭାବରେ ଆକୁ ଫେରାଯାଇ ଆଣିପାରିବ, ଏ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ଲାନିଂ କରାଯିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କଲେ। ସମସ୍ତ ହେଉଛି ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖିବା। ନମସ୍କାର।